ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, 17ରୁ ନାମାଙ୍କନ, ପାଞ୍ଚଟି ପର୍ଯ୍ୟାୟରେ ହେବ ମତଦାନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଆଉ ଏହା ସହ ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବାଟ ଖୋଲିଲା। ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ପଞ୍ଚାୟତ ଅଫିସରେ ସରପଞ୍ଚ ଓ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଓ ବ୍ଲକ ଅଫିସରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇ ତାରିଖ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ଚଳିତ ଥର ମୋଟ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 17 2021 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ସେହିଭଳି 22 ଜାନୁଆରୀରେ ନାମାଙ୍କନ ପତ୍ର ଯାଞ୍ଚ, 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହି 25 ଜାନୁଆରୀ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆସନ୍ତା ଫେବୃଆରୀ 16ରୁ 24 ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରତ୍ୟେକ ପର୍ଯ୍ୟାୟ ନିର୍ବାଚନ ମଧ୍ୟରେ ଗୋଟିଏ ଦିନ ବ୍ୟବଧାନ ରହିବ। ତେଣୁ ଏହି ଦୃଷ୍ଟିରୁ ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ, 18ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ 20ରେ ତୃତୀୟ, 22ରେ ଚତୁର୍ଥ ଓ 24ରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ଚଳିତ ଥର ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ପରେ ଭୋଟ ଗଣତି ହେବ। ଆସନ୍ତା ଫେବୃଆରୀ 26, 27 ଓ 28 ତାରିଖରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ପ୍ରତ୍ୟେକ ଦିନ ଗୋଟିଏ ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି କରାଯିବ। ସେହି ଜିଲ୍ଲା ପରିଷଦ ଜୋନ୍ରେ ଯେତେ ସରପଞ୍ଚ ଓ ସମିତି ସଭ୍ୟ ଥିବେ, ସେମାନଙ୍କର ମଧ୍ୟ ଭୋଟ ଗଣତି ସେହିଦିନ ହେବ। ଭୋଟ ଗଣତିକୁ ସରଳ ଓ ସହଜ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିଭଳି ପ୍ରତ୍ୟେକ ନିର୍ବାଚନ ଶେଷ ହେବା ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭାପତି ଆସନ ପାଇଁ ଲଢ଼େଇ ହେବ। ନିର୍ବାଚିତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରେ ଏହି ପଦ ପାଇଁ ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଆସନ୍ତା 12 ମାର୍ଚ୍ଚରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ସେହିଭଳି 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଅନ୍ୟପଟେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ 13 ମାର୍ଚ୍ଚରେ ନିର୍ବାଚନ ହେବାକୁ ଥିବାବେଳେ 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପସଭାପତି ପାଇଁ ନିର୍ବାଚନ ହେବ। ସେହିଭଳି 11 ମାର୍ଚ୍ଚରେ ନାୟବ ସରପଞ୍ଚ ପାଇଁ ନିର୍ବାଚନ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ଦେଖିବା ପରବର୍ତ୍ତୀ ଖବର, କଟକ ମାଲଗୋଦାମରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ, ନାମିଦାମୀ ବ୍ରାଣ୍ଡର ଶହ ଶହ ବୋତଲ ଜବତ, ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ମାଲଗୋଦାମ ଅଞ୍ଚଳରେ ରହିଥିବା ଏକ ନକଲି ସସ୍ ଗୋଦାମରେ ପୋଲିସର ଚଢ଼ାଉ। ବହୁ ପରିମାଣର ନାମିଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଇ କରାଯାଇଥିଲା, ସେ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଓ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, କାଲି ବନ୍ଦ ରହିବ ତାରିଣୀ ମନ୍ଦିର। ମକର ମେଳାରେ ପ୍ରବଳ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନର ନିଷ୍ପତ୍ତି। ଆସନ୍ତାକାଲି ପବିତ୍ର ମକର ସଂକ୍ରାନ୍ତିରେ ବନ୍ଦ ରହିବ ଘଟଗାଁର ପ୍ରସିଦ୍ଧ ମା ତାରିଣୀ ମନ୍ଦିର। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ଭିଡ଼ ଏଡ଼ାଇବା ଲାଗି ଏହି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଓ କେନ୍ଦୁଝର ଜିଲ୍ଲାପାଳଙ୍କ ଚିଠି ଅନୁସାରେ 14 ତାରିଖ ଦିନ ମନ୍ଦିର ପରିସରକୁ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ। ତେବେ ପ୍ରତ୍ୟେକ ଦିନ ପରି ମାଙ୍କ ବେଶ, ନୀତିକାନ୍ତି, ସକାଳ ଆଳତି, ସନ୍ଧ୍ୟା ଆଳତି, ପହଡ଼ ଆଳତି ଓ ଅନ୍ନପ୍ରସାଦ ନୀତି ଯଥାରୀତି ସମ୍ପାଦନ ହେବ। ଠିକ୍ ସେହିପରି କେନ୍ଦୁଝର ଜିଲ୍ଲାର ସମସ୍ତ ମନ୍ଦିର ମକର ସଂକ୍ରାନ୍ତିରେ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଖବର, ଭାରତ ସରକାରଙ୍କୁ ଚିଠି ଲେଖିଲେ ଶିଳ୍ପ ସଂଘ। ସଂକ୍ରମିତଙ୍କ ସଂଖ୍ୟା ଦେଖି ମନଇଚ୍ଛା କଟକଣା ନ ଲଗାଇ ବ୍ୟବସାୟୀଙ୍କୁ ବଞ୍ଚାଇ ରଖିବାକୁ ନିବେଦନ। ସଂକ୍ରମଣ ବଢ଼ିବା ସହ କଟକଣା ବଢ଼ୁଛି। ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇନଥିଲେ ବି ଦେଶର ଏକାଧିକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ମେଳା, ଉତ୍ସବ, ମହୋତ୍ସବ ଉପରେ କଟକଣା ଲାଗିଛି। ଓଡ଼ିଶାରେ ବି କଟକଣା ଲାଗୁ ହୋଇଛି, ଯାହାଫଳରେ ଅନେକ ଲୋକଙ୍କ ଜୀବନ ଜୀବିକା ପୁଣି ଥରେ ପ୍ରଭାବିତ ହୋଇଛି। ଅଣ୍ଟା ସଳଖୁଥିବା ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତି ପୁଣି ଥରେ ବିପଦ ଆଡ଼କୁ ଠେଲି ହୋଇଯାଉଛି। ଆଉ ଏହି ସମୟରେ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ଭାରତ ଶିଳ୍ପ ସଂଘ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା ଦେଖି ମନଇଚ୍ଛା କଟକଣା ନ ଲଗାଇ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟାକୁ ଦେଖି ନିଷ୍ପତ୍ତି ନେବାକୁ ସରକାରଙ୍କୁ ଚିଠିରେ ପରାମର୍ଶ ଦେଇଛନ୍ତି। ତେବେ ଲକଡାଉନ ସଟଡାଉନକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଅବଗତ କରାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମତାମତ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଲକଡାଉନ ସଟଡାଉନ ଲାଗିବା ଦରକାର, ୟେସ୍ ଅର୍ ନୋ? ଦେଖିବା ପରବର୍ତ୍ତୀ ଖବର।
ମଣିଷ ଶରୀରରେ ସଫଳତାର ସହ ପ୍ରତିରୋପଣ ହେଲା ଘୁଷୁରୀ ହାର୍ଟ। ଚିକିତ୍ସା ବିଜ୍ଞାନରେ ନୂଆ ସମ୍ଭାବନା ଯୋଡ଼ିଲେ ଆମେରିକାର ଡାକ୍ତରୀ ଦଳ। ଆମେରିକାର ଡାକ୍ତରୀ ଦଳ ମଣିଷ ଶରୀରରେ ସଫଳତାର ସହ ଘୁଷୁରୀର ହାର୍ଟ ପ୍ରତିରୋପଣ କରିପାରିଛନ୍ତି। ଏହି ଖବର ଆସିବା ପରେ ଆମେରିକାର ଡାକ୍ତରୀ ଦଳକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କିନ୍ତୁ ଯାହା ଆମେରିକା ଆଜି କରି ଦେଖାଇଛି, ଠିକ୍ 24 ବର୍ଷ ତଳେ ତାହା ଭାରତରେ ହୋଇଥିଲା। ଆଉ ସେହି ବିରଳ ଅସ୍ତ୍ରୋପଚାର କରିଥିଲେ ଆସାମର ବିବାଦୀୟ ଡାକ୍ତର ଡକ୍ଟର ଧନୀରାମ ବରୁଆ। କିନ୍ତୁ ସେ ସମ୍ମାନର ଅଧିକାରୀ ହୋଇପାରିନଥିଲେ, ଯାହାର ସେ ପ୍ରକୃତ ହକଦାର ଥିଲେ। ଭାରତରେ ତାଙ୍କୁ ଲାଞ୍ଚନା ସହିବା ସହ ଜେଲ୍ ଯିବାକୁ ପଡ଼ିଥିଲା। ଆମେରିକା ଡାକ୍ତରଙ୍କ ସଫଳତାକୁ ନେଇ ପ୍ରତିକ୍ରିୟା ଦେଇ 72 ବର୍ଷ ବୟସ୍କ ଡକ୍ଟର ଧନୀରାମ ବରୁଆ କହିଛନ୍ତି, ଏହା ବିଶ୍ୱ ପାଇଁ ଓ ଚିକିତ୍ସା ବିଜ୍ଞାନ ପାଇଁ ନୂଆ ଉପଲବ୍ଧି ନୁହେଁ। ପୁରୁଣା ମଦକୁ ନୂଆ ବୋତଲରେ ପରସା ଯାଉଛି। ଏହି ସହ ସେ କହିଛନ୍ତି, ତାଙ୍କ ଅସ୍ତ୍ରୋପଚାର ସଫଳତାକୁ ସେ ସମୟରେ ବିଶ୍ୱସ୍ତରୀୟ ଚିକିତ୍ସା ଚାପି ଦେଇଥିଲେ। ଆଉ ଏବେ ସେହି ପଦ୍ଧତିରେ ଘୁଷୁରୀ ଅଙ୍ଗକୁ ମଣିଷ ଦେହରେ ପ୍ରତ୍ୟାରୋପଣ କରି ବାହା ବାହା ନେଉଛନ୍ତି। 1997 ମସିହାରେ ଆସାମର ସୋନପୁରରେ ଡାକ୍ତର ଧନୀରାମ ବରୁଆ ନିଜ କ୍ଲିନିକରେ ଘୁଷୁରୀ ଅଙ୍ଗ ମଣିଷ ଦେହରେ ପ୍ରତିରୋପଣ କରିଥିଲେ। ଜଣେ 32 ବର୍ଷ ବୟସ୍କ ଯୁବକଙ୍କ ଦେହରେ ସେ ଘୁଷୁରୀର ହୃତ୍ପିଣ୍ଡ ଓ ଫୁସଫୁସ ପ୍ରତ୍ୟାରୋପଣ କରିଥିଲେ। ଦେଖା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ହତ୍ୟା ଷଡ଼ଯନ୍ତ୍ର ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଉ। ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଲେ ଆସାମ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଉ। ପ୍ରଧାନମନ୍ତ୍ରୀଙ୍କ ହତ୍ୟାର ଷଡ଼ଯନ୍ତ୍ର ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଗିରଫ କରାଯାଉ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସାମ୍ବାଦିକ ସମ୍ମିଳନୀ କରି ଚନ୍ନି ସରକାର ଉପରେ ବର୍ଷିବା ସହ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ପାଇଁ ଉଭୟ ଚନ୍ନି ସରକାର ଓ କଂଗ୍ରେସ ଷଡ଼ଯନ୍ତ୍ର କରିଥିଲେ ବୋଲି କହିଛନ୍ତି ହିମନ୍ତ। ନିଜର ଚୌକି ବଞ୍ଚାଇବାକୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ବୋଧହୁଏ ଷଡ଼ଯନ୍ତ୍ର କରିଥିଲେ ଚନ୍ନି, କିନ୍ତୁ ଏହାର ଜବାବ ଜନତା ନିଶ୍ଚିତ ଦେବେ। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କୌଣସି ବିଦେଶୀ ଶତ୍ରୁଙ୍କ ସହ ମିଶି ଷଡ଼ଯନ୍ତ୍ର କରିଥିଲେ ବୋଲି କହିଛନ୍ତି ହିମନ୍ତ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରଚାର ନେଇ ଗାଇଡଲାଇନ୍ ଜାରି। ସମାବେଶକୁ 100 ଜଣଙ୍କୁ ଅନୁମତି। ରାଜ୍ୟରେ ଜାରି ହେଲା ପଞ୍ଚାୟତ ନିର୍ବାଚନ ଗାଇଡଲାଇନ୍। ନିର୍ବାଚନ ପ୍ରଚାର ନେଇ ଏସ୍ଆରସି ଏହି ଗାଇଡଲାଇନ୍ ଜାରି କରିଛନ୍ତି। କୌଣସି ବଡ଼ ସମାବେଶ ବା ବହୁତ ଲୋକ ଏକାଠି ହେବାକୁ ଏଥିରେ ବାରଣ କରାଯାଇଛି। ସର୍ବାଧିକ 100 ଜଣରେ ରାଜନୈତିକ ସମାବେଶକୁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ଇନଡୋର ହଲ୍ରେ କ୍ଷମତାର 50% ଲୋକଙ୍କୁ ଉପସ୍ଥିତ ରହିବା ପାଇଁ ଅନୁମତି ରହିଛି। ସର୍ବାଧିକ 5 ଜଣଙ୍କୁ ନେଇ ହୋଇପାରିବ ଡୋର ଟୁ ଡୋର ପ୍ରଚାର କରିବାକୁ ଏଥିରେ କଟକଣା ରହିଛି। ସେହିପରି ସୋସିଆଲ ମିଡିଆ ସାହାଯ୍ୟରେ ପ୍ରାର୍ଥୀମାନେ ପ୍ରଚାର କରିପାରିବେ ବୋଲି ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ପ୍ରାର୍ଥୀମାନେ ପ୍ରଚାର କରିବା ସମୟରେ ସମସ୍ତ ଗାଇଡଲାଇନକୁ ସୁଚାରୁ ରୂପେ ପାଳନ କରିବେ। ଭୋଟ ଗଣତି କେନ୍ଦ୍ର ବାହାରେ ଭିଡ଼ ନ ଜମାଇବାକୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ବିଜୟ ପରେ ସେଲିବ୍ରେସନ କରିବା ଉପରେ ରୋକ ଲଗାଯାଇଛି। ଏଥିସହିତ ଗାଇଡଲାଇନ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ ଆୟୋଗ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା କୋଭିଡ ଆକ୍ରାନ୍ତଙ୍କ ଡାକ୍ତରଖାନାରୁ ଛାଡ଼ ପାଇବା ନିୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଭିଡ ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରୋଗୀଙ୍କ ଡିସଚାର୍ଜ ପଲିସିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ସଂକ୍ରମଣର ଗୁରୁତରତା ଦୃଷ୍ଟିରୁ ରୋଗୀମାନଙ୍କୁ ସାମାନ୍ୟ ଓ ମଧ୍ୟମ ମାମଲା ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାମାନ୍ୟ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହେବା ପରେ ଯଦି ଜଣେ ରୋଗୀ କ୍ରମାଗତ 3 ଦିନ ଜ୍ୱର ନ ରହିବ, ସେମାନଙ୍କୁ କ୍ରମାଗତ 7 ଦିନ ପରେ ଡିସଚାର୍ଜ କରାଯିବ। ଡିସଚାର୍ଜ ପୂର୍ବରୁ ସେମାନଙ୍କୁ ଆଉ ପରୀକ୍ଷା କରାଯିବ ନାହିଁ। ଅନ୍ୟପକ୍ଷରେ ମଧ୍ୟମ ଆକ୍ରାନ୍ତଙ୍କ ଯଦି କୌଣସି ଲକ୍ଷଣ ନାହିଁ ଓ ଅମ୍ଳଜାନ ସ୍ତର କ୍ରମାଗତ 3 ଦିନ ପାଇଁ 93 ଉପରେ ରହେ, ତେବେ ସେମାନଙ୍କୁ ଡାକ୍ତରଖାନାରେ ପରାମର୍ଶ ଅନୁଯାୟୀ ଡିସଚାର୍ଜ କରାଯାଇପାରିବ। ଏ ସମ୍ପର୍କରେ ଆଜି ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟିକାକୁ ମାନିବ ନାହିଁ ଓମିକ୍ରନ୍, କାମ ଦେବନି ବୁଷ୍ଟର ଡୋଜ୍। ସମସ୍ତେ ଏବେ ଓମିକ୍ରନ୍ ସଂକ୍ରମିତ, ଚର୍ଚ୍ଚା ବଢ଼ାଇଲା ଆଇସିଏମ୍ଆର୍ର ବରିଷ୍ଠ ଚିକିତ୍ସକଙ୍କ ମତ। ଦେଶରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଆଇସିଏମ୍ଆର୍ର ବରିଷ୍ଠ ଚିକିତ୍ସକଙ୍କ ମତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଡାକ୍ତର ଜୟପ୍ରକାଶ ମୁରଲିଧର କହିଛନ୍ତି, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ସେ ଆହୁରି ମଧ୍ୟ କହିଛନ୍ତି, କୋଭିଡ ଆଉ ଏବେ ଏକ ଭୟଙ୍କର ରୋଗ ହୋଇ ରହିନାହିଁ। ଦେଶରେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଯାଇଥିଲା ବେଳେ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ର ବରିଷ୍ଠ ଚିକିତ୍ସକ ଡକ୍ଟର ମୁରଲୀଧର ଯେଉଁ ମତ ପ୍ରକାଶ କରିଛନ୍ତି, ତାହା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଡାକ୍ତର ଜୟପ୍ରକାଶଙ୍କ କହିବା କଥା ହେଲା, ବୁଷ୍ଟର ଡୋଜ୍ କୌଣସି ବଡ଼ ଧରଣର ପରିବର୍ତ୍ତନ ଆଣିପାରିବ ନାହିଁ, ସଂକ୍ରମଣ ହେବ ହିଁ ହେବ। ବୁଷ୍ଟର ଡୋଜ୍ ସତ୍ତ୍ୱେ ସାରା ବିଶ୍ୱରେ ସଂକ୍ରମଣ ହୋଇଛି। ଆମ ମଧ୍ୟରୁ ଅଧିକାଂଶଙ୍କୁ ଜଣାପଡ଼ିବନି ଯେ ସଂକ୍ରମିତ ହୋଇସାରିଲାଣି। ଏହା 80%ଙ୍କ କ୍ଷେତ୍ରରେ ଘଟିପାରେ। ଆମେ ଡେଲ୍ଟା ଭୂତାଣୁଠାରୁ ଅନ୍ୟ ଏକ ଭାରିଆଣ୍ଟ ସହ ମୁକାବିଲା କରୁଛେ, ଏହାକୁ ରୋକିବା ଅସମ୍ଭବ। ଦେଖିବା ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଫେରିଲେ ବଚପନ କା ପ୍ୟାର ଗୀତର ସିଙ୍ଗର ସହଦେବ ଡିଡୋ।
କିଛି ଦିନ ତଳେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ ସେ। ବଚପନ କା ପ୍ୟାର ଗୀତ ଗାଇ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟି ଯାଇଥିବା ସହଦେବ ଡିଡୋଙ୍କର ଗତ ଡିସେମ୍ବର 28 ତାରିଖରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଗମ୍ଭୀର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସହଦେବ। ତେବେ ଖୁସିର କଥା ହେଉଛି, ଏବେ ସହଦେବ ଡିଡୋ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଫେରିଥିବା ସହିତ ନିଜର ଫ୍ୟାନ୍ସ ଓ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
नमस्कार, मैं सहदेव अभी पूरी तरह से ठीक हो गया हूँ।
ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 48 ଘଣ୍ଟା ବର୍ଷିବ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପାଇଁ ପୁଣି କାଳ ସାଜିଛି ଅଦିନିଆ ବର୍ଷା। ଅମଳ ସମୟରେ ଧାନ ଉଜାଡ଼ିଥିଲା, ଆଉ ଏବେ ପନିପରିବା ବି ଉଜାଡ଼ିଛି। 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଉଦ୍ୟାନ କୃଷି ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଛି। କେଉଁଠି ପନିପରିବା ଚାଷ ହୋଇଥିବା ଜମିରେ ପାଣି ଜମି ରହିଛି ତ ଆଉ କେଉଁଠି କୋବିକୁ ମାଡ଼ କରୁଛି କୁଆପଥର। ବଡ଼ ବଡ଼ କୁଆପଥର ପଡ଼ିବାରୁ ପଶ୍ଚିମ ଓଡ଼ିଶାର ଏକର ଏକର ଜମିରେ ଚାଷ ହୋଇଥିବା ପିଆଜ ପଚି ଯାଇଛି। ଉପକୂଳ ଓଡ଼ିଶାରେ ଧାନ ଅମଳ ବି ବିଳମ୍ବିତ ହୋଇଛି। କେତେକ ସ୍ଥାନରେ ମଣ୍ଡିରେ ଜମା ହୋଇ ରହିଥିବା ଧାନ କୁଆପଥର ବର୍ଷା ମାଡ଼ ଖାଉଥିବାରୁ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। କୁଆପଥର ବର୍ଷାର ମାତ୍ରା ଏତେ ଭୟଙ୍କର ଥିଲା ଯେ ନବରଙ୍ଗପୁରରେ ଲୋକଙ୍କ ଚାଳ ଛପର ଘର ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ 2ରୁ 3 ଇଞ୍ଚର କୁଆପଥର ଗଦା ହୋଇଥିବା ନଜରକୁ ଆସିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର 17ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। 60ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାକୁ ଥିବାରୁ ରାଜ୍ୟରେ କୃଷି କ୍ଷେତ୍ର ଉପରେ ପ୍ରଭାବ ପଡ଼ିବ। 10ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବାକୁ ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟ ମଧ୍ୟରେ ଚାଷୀମାନେ ସତର୍କତା ଅବଲମ୍ବନ କରିବା ସହ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟା ଜୱାଦ ପରେ ବର୍ଷା, କୁଆପଥର ମାଡ଼ ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଅନ୍ୟପକ୍ଷରେ ସତର୍କ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଇବ ପ୍ରଥମ ମହିଳା ମେୟର। ମହିଳାଙ୍କ ପାଇଁ ସଂରକ୍ଷିତ ରହିଲା ବିଏମ୍ସି ମେୟର ପଦ। ମହିଳାଙ୍କ ପାଇଁ ସଂରକ୍ଷିତ ରହିଲା ବିଏମ୍ସି ମେୟର ପଦ। ପ୍ରଥମ ଥର ଭୁବନେଶ୍ୱର ମହାନଗର ନିଗମ ଦେଖିବ ମହିଳା ମେୟର। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଭୁବନେଶ୍ୱର ମହାନଗର ନିଗମ ଗଠନ ହେବା ଦିନଠାରୁ କୌଣସି ମହିଳା ମେୟର ହୋଇନାହାନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ସେପଟେ କଟକ ମହାନଗର ନିଗମ ପଦ ଅଣସଂରକ୍ଷିତ ରହିଛି। ଦେଖିବା ପରବର୍ତ୍ତୀ ଖବର, ଲକଡାଉନରେ କଠୋର ନିୟମ, ମେଟାଲ ବାକ୍ସ ଭିତରେ ଲୁଚି ରହୁଛନ୍ତି ଲୋକେ। କରୋନା ସଂକ୍ରମିତକୁ ବାକ୍ସ ଭିତରେ ରଖୁଛି ଚୀନ। ସାରା ବିଶ୍ୱର ଲୋକଙ୍କୁ ଏବେ ଚିନ୍ତାରେ ପକାଇଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଏହି ଭୂତାଣୁ ପ୍ରକୋପରେ ଏବେ ଚୀନର ଆନୟାଙ୍ଗ ସମେତ ଅନେକ ସହରରେ ଲକଡାଉନ ଘୋଷଣା କରିଛନ୍ତି ଚୀନ ସରକାର। 2 କୋଟି ଜନସଂଖ୍ୟା ବିଶିଷ୍ଟ ଆନୟାଙ୍ଗ ସହରରେ ଅଜବ ପ୍ରକାର ଲକଡାଉନ ଲଗାଯାଇଛି। ଏଠାରେ ଚୀନ ସରକାର ଜିରୋ କୋଭିଡ କଟକଣା କଡ଼ାକଡ଼ି ପାଳନ କରାଯାଉଛି। ଏହି ପଲିସି ମୁତାବକ ଚୀନ ସରକାର ସେଠିକାର ଲୋକଙ୍କ ଉପରେ କଡ଼ା କଟକଣା ଜାରି କରିଛନ୍ତି। ଡେଲି ମେଲ୍ର ରିପୋର୍ଟ ମୁତାବକ ଚୀନ ସରକାର କ୍ୱାରେଣ୍ଟାଇନ୍ କ୍ୟାମ୍ପସର ଏକ ବଡ଼ ନେଟୱାର୍କ ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ବଡ଼ ବଡ଼ ମେଟାଲ ବକ୍ସ ନିର୍ମାଣ କରାଯାଇଛି। ଏହି ବକ୍ସ ଭିତରେ ଗର୍ଭବତୀ ମହିଳା, ପିଲା ସମେତ ତମାମ ଲୋକଙ୍କୁ ଆଇସୋଲେଟ୍ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଭଳି ମାଡୁଛି ମାରାତ୍ମକ ପାର୍ଭ ଭୂତାଣୁ। ଶହ ଶହ ବୁଲା କୁକୁର ଛୁଆ ମରୁଛନ୍ତି। ରାଜଧାନୀରେ କୁକୁରଙ୍କ ଉପରେ ମାରାତ୍ମକ ପାର୍ଭ ଭାଇରସ ବିପଦ ରହିଛି। କରୋନା ଭଳି ମାଡ଼ି ଚାଲୁଛି ପାର୍ଭ। ବିଶେଷ କରି ବୁଲା କୁକୁର ଛୁଆ ବେଶୀ ସଂକ୍ରମିତ ହେଉଛନ୍ତି। ସଂକ୍ରମଣ ଲକ୍ଷଣ ଦେଖାଯିବାର 48 ଘଣ୍ଟା ଭିତରେ ଛୁଆ ସବୁ ଆଖି ବୁଜି ଦେଉଛନ୍ତି। ସପ୍ତାହକ ଭିତରେ ବହୁ ଅଞ୍ଚଳରୁ ଶହ ଶହ କୁକୁର ଛୁଆଙ୍କୁ ସଫା କରିଦେଲାଣି। ତେବେ ସେ ବୁଲା କୁକୁର ହୁଅନ୍ତୁ କିମ୍ବା ପୋଷା କୁକୁର, କିଛି ଦିନ ଭିତରେ ସାମନ୍ତରାପୁର, ପୁରୁଣା ଭୁବନେଶ୍ୱର, ଭୀମଟାଙ୍କି, କପିଳ ପ୍ରସାଦ, ପୋଖରୀପୁଟ ଆଦି ଅଞ୍ଚଳରେ ବହୁ ସଂଖ୍ୟକ ବୁଲା କୁକୁର ଛୁଆ ମରି ଏଣେ ତେଣେ ପଡ଼ିଥିବା ଦେଖାଯାଇଥିଲା। ଲକ୍ଷଣ ଦେଖି ଏହା ପାର୍ଭ ରୋଗର ପ୍ରଭାବ ବୋଲି ପ୍ରାଣୀ ବିଜ୍ଞାନୀମାନେ ମତ ଦେଇଛନ୍ତି। ପ୍ରାଣୀ ବିଜ୍ଞାନୀ ଡକ୍ଟର ସଦାନନ୍ଦ ନାୟକ କୁକୁରଙ୍କ ପ୍ରତି ମାଡ଼ି ଆସିଥିବା ଏହି ମାରାତ୍ମକ ଭାଇରସକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, କିଛି ବର୍ଷ ହେବ ରାଜଧାନୀରେ ପାର୍ଭ ଭାଇରସ ଆତଙ୍କ ଦେଖାଦେଇଛି। ଶୀତଦିନ ଏହି ଭାଇରସ ପାଇଁ ଅନୁକୂଳ ସମୟ। ଏହି ଭାଇରସରେ ଆକ୍ରାନ୍ତ ହେଲେ କୁକୁର ମରିବାଟା ଥୟ, କାରଣ ଏହାର ନିରାକରଣ ପାଇଁ ଏଯାଏଁ ଔଷଧ ଉଦ୍ଭାବନ ହୋଇନାହିଁ। କେବଳ ପ୍ରତିଷେଧକ ଟୀକା ନେଇଥିବା କୁକୁରମାନେ ଏହା କବଳରୁ ନିସ୍ତାର ପାଇବେ। ଦେଖିବା ପରବର୍ତ୍ତୀ ଖବର, ଆପଣ ପିନ୍ଧୁଥିବା N95 mask ଅସଲି ନା ନକଲି କେମିତି ଜାଣିବେ? କରୋନାର ବିପଦ ପୁଣି ଥରେ ଆସିଯାଇଛି। କିଛି ଦିନ ପୂର୍ବରୁ ଅଧିକାଂଶ ଲୋକ ମାସ୍କ ପିନ୍ଧିବା ଛାଡ଼ି ଦେଇଥିବା ବେଳେ ଏବେ ପୁଣି ମାସ୍କ ପିନ୍ଧୁଛନ୍ତି। କରୋନାକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି।
କୋଭିଡକୁ ଏଡ଼ାଇବା ପାଇଁ ହାତ ଧୋଇବା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାସ୍କ ପିନ୍ଧିବା। ତେବେ N95 mask ପିନ୍ଧିବା ଉପରେ ଜୋର ଦିଆଯାଉଛି। ତେବେ ଏହି ମାସ୍କ ଗୁଡ଼ିକ ବଜାରରେ ମିଳୁଥିବା ଅନ୍ୟ ମାସ୍କ ଅପେକ୍ଷା ଅଧିକ ମୂଲ୍ୟ ରହିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଆପଣ ନକଲି N95 mask ବ୍ୟବହାର କରୁନାହାନ୍ତି ତ? ଏପରି ପରିସ୍ଥିତିରେ ଯଦି ଆପଣ ଏହାକୁ ଯାଞ୍ଚ ନକରି ଏକ ନକଲି N95 mask ବ୍ୟବହାର କରୁଛନ୍ତି, ତେବେ ଆପଣ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଏହାର କାରଣ ହେଉଛି, ଆପଣ ନକଲି ମାସ୍କ ପିନ୍ଧୁଥିଲେ ଭୂତାଣୁ ସହଜରେ ଆପଣଙ୍କ ଶରୀରରେ ପ୍ରବେଶ କରିବାର ସୁଯୋଗ ପାଇଯାଆନ୍ତି। ଅଧିକାଂଶ ଡାକ୍ତର N95 mask କିମ୍ବା ଡବଲ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି। ତେବେ ଆପଣ କିଭଳି ଅସଲି ଓ ନକଲି N95 mask ଜାଣିପାରିବେ, ସେ କଥା ବିଶେଷଜ୍ଞ କହିଛନ୍ତି। ବିଶେଷଜ୍ଞ କହିଛନ୍ତି ଯେ ଏହି ମାସ୍କ ମୁହଁରେ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଥାଏ। ଏହି ମାସ୍କ ମୁହଁକୁ ଚାରିପଟୁ ବନ୍ଦ କରିଦେଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ ଆପଣଙ୍କର ମାସ୍କ ଅସଲି କିମ୍ବା ନକଲି ତାହା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏକ ଚଷମା ପିନ୍ଧନ୍ତୁ ଏବଂ ନିଶ୍ୱାସ ନିଅନ୍ତୁ। ମାସ୍କ ଲଗାଇବା ପାଇଁ ଯଦି ଚଷମାରେ ଜଳୀୟ ବାଷ୍ପ ଯୋଗୁଁ ଝାପ୍ସା ଦେଖାଯାଏ, ଏହାର ଅର୍ଥ ହେଉଛି ବାୟୁ ଅତିକ୍ରମ କରୁଛି ଏବଂ ଆପଣଙ୍କର ମାସ୍କ ନକଲି ହୋଇପାରେ। ଅଧିକା ପ୍ରତି ଖବର, ପଞ୍ଜାବ ନିର୍ବାଚନ, ରାଜ୍ୟବାସୀ ବାଛିବେ ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଭୋଟ ପାଇଁ ଫୋନ୍ ନମ୍ବର ଜାରି କଲା ଦଳ। ପଞ୍ଜାବ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ତାହା ଦଳ ବାଛିବ ନାହିଁ, ବରଂ ଲୋକେ ତାଙ୍କ ମୁଖ୍ୟମନ୍ତ୍ରୀ ନିଜେ ବାଛିବେ। ଆଜି ଏଭଳି ଘୋଷଣା କରିଛନ୍ତି ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଥିପାଇଁ ଦଳ ପକ୍ଷରୁ ଏକ ଫୋନ୍ ନମ୍ବର ଜାରି କରାଯାଇଛି, ଯାହାକି ନମ୍ବରଟି ରହିଛି 7074870748, ଯାହାକି ନମ୍ବରଟି ଜାଣି ରଖନ୍ତୁ, 7074870748 ନମ୍ବର ଜାରି କରାଯାଇଛି। ପଞ୍ଜାବବାସୀ ଏହି ଫୋନ୍ ନମ୍ବରରେ କଲ୍ କିମ୍ବା ମେସେଜ ବା ହ୍ୱାଟ୍ସଆପ୍ କରି ଆପ୍ର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଭୋଟ ଦେଇପାରିବେ ବୋଲି କେଜରିୱାଲ କହିଛନ୍ତି। ସେ କହିଛନ୍ତି, ଆମେ ପଞ୍ଜାବର 3 କୋଟି ଲୋକଙ୍କ ଉପରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ନିଷ୍ପତ୍ତି ଛାଡ଼ିବାକୁ ଚାହୁଁଛୁ। ଏଥିପାଇଁ ଲୋକମାନେ ଜାନୁଆରୀ 17 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ନିଜର ଭୋଟ ଦେଇ ନିଜର ପସନ୍ଦର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିପାରିବେ। ପ୍ରଥମ ଥର ପାଇଁ ନିଜ ପସନ୍ଦର ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଏଭଳି ବ୍ୟବସ୍ଥା ହୋଇଛି। ଅଧିକା ପରବର୍ତ୍ତୀ ଖବର, ସହାୟକ ମହାବିଦ୍ୟାଳୟରେ କର୍ମଚାରୀଙ୍କ ପାଇଁ ମାତୃତ୍ୱ ଛୁଟି 180 ଦିନକୁ ବୃଦ୍ଧି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ କର୍ମଚାରୀଙ୍କ ପାଇଁ ମଙ୍ଗଳବାର ଓଡ଼ିଶା ସରକାର ମାତୃତ୍ୱ ଛୁଟି 180 ଦିନକୁ ବୃଦ୍ଧି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସହାୟକ ମହାବିଦ୍ୟାଳୟର ଯୋଗ୍ୟ ମହିଳା କର୍ମଚାରୀଙ୍କ ସପକ୍ଷରେ ରାଜ୍ୟ ସରକାର ମାତୃତ୍ୱ ଛୁଟି ସୁବିଧା 90 ଦିନରୁ 180 ଦିନକୁ ବୃଦ୍ଧି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଯୋଗ୍ୟ ମହିଳା ଏହି ଛୁଟି ସୁବିଧା ପାଇପାରିବେ। ମାତୃତ୍ୱ ସୁବିଧା ସଂଶୋଧନ ଅଧିନିୟମ 2017 ଅନୁଯାୟୀ ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି କରାଯାଇଛି। ଗୋଟେ ପ୍ରସବକାଳୀନ ଛୁଟି ମଧ୍ୟ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅବଶ୍ୟ ପୂର୍ବରୁ ଦୁଇ କିମ୍ବା ଅଧିକ ସନ୍ତାନ ଥିବା ଜଣେ ମହିଳା 12 ସପ୍ତାହର ମାତୃତ୍ୱ ଛୁଟି ପାଇବାକୁ ହକଦାର। ଏହି କ୍ଷେତ୍ରରେ ପ୍ରସବକାଳୀନ ଛୁଟି 6 ସପ୍ତାହ ଯାଏଁ ରହିଥାଏ। ମାର୍ଚ୍ଚ 2017ରେ ମାତୃତ୍ୱ ସୁବିଧା ସଂଶୋଧନ ଅଧିନିୟମ ଲୋକସଭା ଦ୍ୱାରା ପାରିତ ହୋଇଥିଲା। ପରବର୍ତ୍ତୀ ଖବର, କରଦାତାଙ୍କୁ ଆଶ୍ୱସ୍ତି, ବୃଦ୍ଧି ହେଲା ଆୟକର ରିଟର୍ଣ୍ଣ ତାରିଖ। ଏବେ ଏହି ତାରିଖ ପର୍ଯ୍ୟନ୍ତ ଭରିପାରିବେ ଆଇଟିଆର୍। 2020-21 ଆର୍ଥିକ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆଇଟିଆର୍ର ଦାଖଲ କରିବାର ସମୟସୀମାକୁ ଡିସେମ୍ବର 31, 2021ରୁ ମାର୍ଚ୍ଚ 15, 2022, 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଟିକସଦାତାମାନେ ଆର୍ଥିକ ବର୍ଷ 2020-21 କିମ୍ବା ଆସେସମେଣ୍ଟ ଇୟର 2021-22 ପାଇଁ ମାର୍ଚ୍ଚ 15, 2022 ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ। ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ, କୋଭିଡ ସଂକ୍ରମଣରେ ବୃଦ୍ଧି ହେତୁ ଟିକସଦାତାମାନେ ସମ୍ମୁଖୀନ ହେଉଥିବା ଅସୁବିଧା ଯୋଗୁଁ ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ବିଭିନ୍ନ ଅଡିଟ୍ ରିପୋର୍ଟ ଦାଖଲରେ ସମ୍ମୁଖୀନ ହେଉଥିବା ସମସ୍ୟା ହେତୁ ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ସୁନାର ଦାମ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,920 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,940 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 46,940 ଟଙ୍କା ଓ 48,940 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,950 ଟଙ୍କା ଓ 50,210 ଟଙ୍କା ରହିଛି। ପ୍ରମୁଖ ସହରରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,800 ଟଙ୍କା ରହିଥିବା ବେଳେ 48,010 ଟଙ୍କା ରହିଛି।
ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,430 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,100 ଟଙ୍କା ଓ 49,800 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 65,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ।